ଆମେରିକା ରାଷ୍ଟ୍ରପତିଙ୍କୁ ଘନେଇଲା ସଙ୍କଟ। ପୁଅ ପାଇଁ ନିର୍ବାଚନରେ ଆସିପାରେ ବାଧା। ଜେଲ୍ ଯାଇପାରନ୍ତି ବାଇଡେନଙ୍କ ପୁଅ। ଜେଲ୍ ଯିବା ସହିତ ଏବେ ଗିରଫ ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର। କାରଣ ହଣ୍ଟରଙ୍କ ଉପରେ ବନ୍ଧୁକ କିଣା ଜଡ଼ିତ ମାମଲାରେ ତିନୋଟି ସଙ୍ଗୀନ ଅଭିଯୋଗ ସ୍ପଷ୍ଟ ହୋଇଛି। ତାଙ୍କ ବିରୋଧରେ ସବୁଠୁ ବଡ଼ ଆରୋପ ହେଲା ବନ୍ଧୁକ କିଣିବା ପାଇଁ ମିଛ କହିବା। ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧରେ ଏହି ମହା ଅଭିଯୋଗର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ପୁଅ ହଣ୍ଟର ବାଇଡେନଙ୍କ ଉପରେ ଲାଗିଥିବା ଅଭିଯୋଗ ପାଇଁ ଏହାର ପ୍ରଭାବ ପଡ଼ିଛି ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ। ବେଆଇନ ଭାବରେ ବନ୍ଧୁକ ରଖିବା ଏବଂ ବନ୍ଧୁକ କିଣିବା ସମୟରେ ଭୁଲ ତଥ୍ୟ ଦେବା, ଟ୍ୟାକ୍ସ ଫାଙ୍କିବା, ଡ୍ରଗ୍ସ ଅଭ୍ୟାସ ଭଳି ଅନେକ ଅଭିଯୋଗରେ ଏବେ ଆଇନ ଘେରରେ ଆମେରିକା ରାଷ୍ଟ୍ରପତିଙ୍କ ପୁଅ ହଣ୍ଟର ବାଇଡେନ। ଗଣମାଧ୍ୟମ ରିପୋର୍ଟ ହିସାବରେ ହଣ୍ଟର 2018ରେ ଡେଲାୱେୟାର କଲ୍ଟ କୋବ୍ରା ସ୍ପେଶାଲ ଷ୍ଟୋରରୁ ବନ୍ଧୁକ କିଣିବା ବେଳେ ତାଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବା ପାଇଁ ଦିଆଯାଇଥିଲା। ସେଥିରେ ଭୁଲ ତଥ୍ୟ ଦିଆଯାଇଥିବା ନେଇ ହୋଇଛି ଅଭିଯୋଗ। ଉକ୍ତ ଫର୍ମରେ ସେ ଡ୍ରଗ୍ସ ନେଉନଥିବା କଥା ଉଲ୍ଲେଖ କରିଥିଲେ। ହେଲେ ସେହି ସମୟରେ ସେ ଡ୍ରଗ୍ସ ଅଭ୍ୟାସରେ ଥିବା ଏବେ ଜଣାପଡ଼ିଛି। ସେହିପରି ନିଜ ବିଜନେସ୍ ଡିଲ୍କୁ ନେଇ ମଧ୍ୟ ହଣ୍ଟର ଆସିଛନ୍ତି ଆଇନର ଜାଲକୁ। ଆବଶ୍ୟକ ଟ୍ୟାକ୍ସ ଭରିନଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ବିରୋଧରେ ୱାଶିଂଟନ କିମ୍ବା କାଲିଫର୍ଣ୍ଣିଆରେ ଖୁବ୍ ଶୀଘ୍ର ମାମଲା ରୁଜୁ କରାଯାଇପାରେ। ହଣ୍ଟର ବାଇଡେନଙ୍କ ବିରୋଧରେ ଏହି ମାମଲା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମସ୍ୟା 2024 ନିର୍ବାଚନ ସମୟରେ ମଧ୍ୟ ବଢ଼ିପାରେ। ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ଜୋ ବାଇଡେନଙ୍କ ପାଇଁ ହଣ୍ଟର ବାଇଡେନଙ୍କ ମାମଲା ହୋଇପାରେ ଏକ ବଡ଼ ପ୍ରତିବନ୍ଧକ। ତେବେ ବର୍ତ୍ତମାନ ଘଟଣାକୁ ନେଇ ଜୋ ବାଇଡେନଙ୍କୁ ରବିବାର ଏକ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ବାଇଡେନ କହିଥିଲେ, ବହୁତ ସାରା ଲକ୍। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅଭିଯୋଗ ରହିଛି କି ହଣ୍ଟର ବାଇଡେନଙ୍କ ବିଜନେସ୍ ଆକ୍ଟିଭିଟିଜ୍ରେ ଭ୍ରଷ୍ଟାଚାର କଥା ସାମ୍ନାକୁ ଆସିଛି। ଆଉ ଏହାପରେ ବାଇଡେନଙ୍କ ବିରୋଧରେ ମହାଅଭିଯୋଗ ତଦନ୍ତ ହେଉଛି ଉଚିତ କଥା। ଅବଶ୍ୟ ହ୍ୱାଇଟ୍ ହାଉସ୍ ଏହାକୁ ରାଜନୈତିକ ସଙ୍କଟ ଦର୍ଶାଇ କହିଛି, ଏସବୁ ଆରୋପକୁ ନେଇ କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଜାରି ହୋଇନି। ଯେତେବେଳେ କି ଜୋ ବାଇଡେନ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ଯଦି ଗନ୍ କେସ୍ରେ ତାଙ୍କ ପୁଅ ହଣ୍ଟର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ କୌଣସି ପ୍ରକାରେ କ୍ଷମା କରାଯିବ ନାହିଁ। ରିପୋର୍ଟ ହିସାବରେ ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ବେଆଇନ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ସମେତ ତିନୋଟି ମାମଲାରେ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଉ ଏହି ମାମଲାରେ ହଣ୍ଟର ବାଇଡେନ 5 ବର୍ଷ ପାଇଁ ମଧ୍ୟ ଜେଲ୍ ଯାଇପାରନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ହଣ୍ଟର ବାଇଡେନଙ୍କୁ ଏବେ 53 ବର୍ଷ ବୟସ। 2018ରେ ସେ ଏକ ଡ୍ରଗ୍ସ ମାମଲାରେ ମିଛ କହିଥିବା ଅଭିଯୋଗ ହୋଇଥିଲା। ହଣ୍ଟର ବେଆଇନ ଭାବରେ ଏକ ରିଭଲଭର ମଧ୍ୟ କିଣିଥିଲେ। ଆଉ ଡ୍ରଗ୍ସ ବ୍ୟବହାର କରୁଥିବା ନେଇ ହଣ୍ଟର ବାଇଡେନ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ସେପଟେ ଆମେରିକାର ଆଇନ ବିଷୟରେ କହିବାକୁ ଗଲେ ଡ୍ରଗ୍ସ ନେଉଥିବା ବ୍ୟକ୍ତି ନିଜ ପାଖରେ ବନ୍ଧୁକ ରଖିପାରିବେ ନାହିଁ। ହେଲେ ହଣ୍ଟର ବନ୍ଧୁକ କିଣି ଏହି ଆଇନର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି। ଆଉ ଏହା ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ତାଙ୍କୁ ହୋଇପାରେ 5 ବର୍ଷ ଜେଲ୍ ଦଣ୍ଡ। Bureau report, Kalinga Today Live.